ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚିତାଳ ମହାବିଦ୍ୟାଳୟ ପିଜି ଛାତ୍ରଛାତ୍ରୀଙ୍କ ଭାଗ୍ୟ। 4 ବର୍ଷ ହେଲାଣି ଏହି କଲେଜରେ ଓଡ଼ିଆ ଏବଂ ପଦାର୍ଥ ବିଜ୍ଞାନରେ ନାମ ଲେଖିଥିବା ଛାତ୍ରଛାତ୍ରୀମାନେ ପିଜି ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। 2017 ମସିହାରେ ଯେତେବେଳେ ନାକ୍ ଟିମ୍ ଏ ମହାବିଦ୍ୟାଳୟକୁ ଆସିଥିଲା, ସେତେବେଳେ ଏହି କଲେଜକୁ ବି+ ଗ୍ରେଡ୍ ମଧ୍ୟ ମାନ୍ୟତା ମିଳିଥିଲା। କିନ୍ତୁ ସେତେବେଳେ ଯେଉଁ ଦୁଇଟି ପ୍ରସ୍ତାବ ଦେଇଥିଲା ଏ ମହାବିଦ୍ୟାଳୟକୁ, ତା ଥିଲା ଏ ମହାବିଦ୍ୟାଳୟକୁ ଏକ ସବୁଦିନିଆ ଭଲ ରାସ୍ତା ନିର୍ମାଣ କରାଯାଉ ଏବଂ ଅବିଳମ୍ବେ ଏଠାରେ ପୋଷ୍ଟ ଗ୍ରାଜୁଏସନ୍ କ୍ଲାସେସ୍ ଆରମ୍ଭ କରାଯାଉ। ଏବଂ ସେହି ଆଧାରରେ କଲେଜ କର୍ତ୍ତୃପକ୍ଷ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆବେଦନ କରିଥିଲେ ଏଠାରେ ପିଜି କ୍ଲାସ୍ ଖୋଲିବା ପାଇଁ। ପ୍ରଥମ ଦଫାରେ ଓଡ଼ିଆ ଏବଂ ପଦାର୍ଥ ବିଜ୍ଞାନ ପାଇଁ 32ଟି ଲେଖାଏଁ ସିଟ୍ ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁମତି ଦେଇଥିଲା ଏବଂ ଦେଖାଗଲା ସେହି ବର୍ଷ ଓଡ଼ିଆରେ 31 ଜଣ ଏବଂ ପଦାର୍ଥ ବିଜ୍ଞାନରେ 32 ଜଣ ନାମ ଲେଖିଥିଲେ ଏବଂ ପ୍ରତିବର୍ଷ ମଧ୍ୟ ଆନୁଷଙ୍ଗିକ ଭାବରେ ପିଲାମାନେ ସେଠି ନାମ ଲେଖାଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ପ୍ରଥମ ବର୍ଷ ପିଲା 2018 ମସିହାରେ ଯେଉଁମାନେ ନାମ ଲେଖାଇଥିଲେ, ସେମାନେ କିନ୍ତୁ ପରୀକ୍ଷା ଦେଲେ ମଧ୍ୟ ଅଦ୍ୟାବଧି ସେମାନଙ୍କର ଫଳ ପ୍ରକାଶ ପାଉନି ଏବଂ ତା ପରବର୍ଷ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ମଧ୍ୟ ପରୀକ୍ଷା ଦେବାକୁ ସୁଯୋଗ ମିଳୁନି, ଯାହାକୁ ନେଇକି ନିକଟରେ ଛାତ୍ରଛାତ୍ରୀଙ୍କ ଭିତରେ ଗଭୀର ଅସନ୍ତୋଷ ଦେଖିବାକୁ ମିଳିଥିଲା। କଲେଜର ମୁଖ୍ୟ ଫାଟକକୁ ମଧ୍ୟ ବନ୍ଦ କରି ସେମାନେ ମଧ୍ୟ ଧାରଣାରେ ବସିଥିଲେ। ତ ଏଠି ଅନେକ ପିଲାମାନଙ୍କର ଭବିଷ୍ୟତକୁ ନେଇକି ଯେଉଁ ଆଶଙ୍କା ସୃଷ୍ଟି ହେଇଛି, ସେ ଆଶଙ୍କାକୁ ନେଇକି ବର୍ତ୍ତମାନ ଜିଲ୍ଲାରେ ପୁରା ଚର୍ଚ୍ଚା ଲାଗି ରହିଛି। ଅନେକ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି, କଲେଜର ନୀତି ନିଷ୍ପତ୍ତିକୁ ମଧ୍ୟ ଦାୟୀ କରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ଖବର ମିଳୁଛି ଯେ ଏଠି ତ୍ରୁଟି କଲେଜ ପାଖରେ ବେଶୀ ନାହିଁ, ବରଂ ତ୍ରୁଟି ଅଛି ବିଶ୍ୱବିଦ୍ୟାଳୟ ପାଖରେ। କାରଣ 2017-18 ଶିକ୍ଷାବର୍ଷରେ ଯେତେବେଳେ ଚିତାଳ ମହାବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏଇ ଦୁଇଟି ସବଜେକ୍ଟ ପାଇଁ ଯେତେବେଳେ ଅନୁମତି ମାଗିଥିଲା, ସେତେବେଳେ ଯାହା ଯାହା କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆକୁ ଫୁଲଫିଲ୍ କରିକି ଉତ୍କଳ ବିଶ୍ୱବିଦ୍ୟାଳୟ ତାକୁ ଏଠି ସିଟ୍ ମଞ୍ଜୁର କରିଥିଲା 32ଟି ଲେଖାଏଁ ଉଭୟ ସବଜେକ୍ଟରେ। କିନ୍ତୁ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଶ୍ନ ଉଠାଉଛି ଯେ ଚିତାଳ ମହାବିଦ୍ୟାଳୟରେ ପିଜି କ୍ଲାସ୍ ପଢ଼ାଇବା ପାଇଁ ପିଏଚ୍ଡି ଟିଚରମାନଙ୍କର ଅଭାବ ଅଛି। ଯଦି ପିଏଚ୍ଡି ଟିଚରଙ୍କର ପ୍ରକୃତରେ ଅଭାବ ଅଛି, ତାହେଲେ 2017-18 ଶିକ୍ଷାବର୍ଷରେ କେଉଁ ନୀତି ଆଧାରରେ ଏଠି ଏ କଲେଜକୁ ପରମିସନ୍ ମିଳିଲା? କଲେଜ କର୍ତ୍ତୃପକ୍ଷ କହିବା କଥା, ଏହା ସମ୍ପୂର୍ଣ୍ଣ ମନଗଢ଼ା। ଏବେ ବି ମଧ୍ୟ କଲେଜରେ ଉଭୟ ବିଷୟରେ ପିଏଚ୍ଡି କ୍ୱାଲିଫାଏଡ୍ ଟିଚର୍ସ ଅଛନ୍ତି, ରେଗୁଲାର ଟିଚରଙ୍କ ସହିତ କିଛି ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ଅଛନ୍ତି। ତା ସମ୍ପୂର୍ଣ୍ଣ ଅମୂଳକ। କଲେଜ କର୍ତ୍ତୃପକ୍ଷଙ୍କର ଦାବି ହେଉଛି ବା ତାଙ୍କର ଅଭିଯୋଗ ହେଉଛି, ବିଶ୍ୱବିଦ୍ୟାଳୟ ନା ଜାଣିଶୁଣି ଅସହିଷ୍ଣୁ ଭାବ ପ୍ରକାଶ କରିବାକୁ ଯାଇ ଏଭଳି ଏକ ନିଷ୍ପତ୍ତି ନେଇଛି। ଏସବୁ କଥା ପଛରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ହେଇଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ନାମ ଲେଖିଛନ୍ତି, ସେମାନଙ୍କର ତ୍ରୁଟି ରହିଲା କେଉଁଠି? ଅଥଚ ସେମାନେ 4 ବର୍ଷ ହେଲା ପରୀକ୍ଷା ଦେଇପାରୁନାହାନ୍ତି କିମ୍ବା ଫଳାଫଳ ପ୍ରକାଶ ପାଉନି। ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ କଲେଜ କର୍ତ୍ତୃପକ୍ଷଙ୍କର ଅଭିଯୋଗ ହେଉଛି, ଜାଣିଶୁଣି କିଛି କୁଚକ୍ରୀ ଗୋଷ୍ଠୀ କଲେଜକୁ ବଦନାମ କରିବା ପାଇଁ, କଲେଜର ଶିକ୍ଷାର ବାତାବରଣକୁ ନଷ୍ଟ କରିବା ପାଇଁ, ଛାତ୍ରଛାତ୍ରୀ ତଥା ଜିଲ୍ଲାର ଅଭିଭାବକଙ୍କ ଭିତରେ ଏ କଲେଜର ଯେଉଁ ଭାବମୂର୍ତ୍ତି ଅଛି ତାକୁ ନଷ୍ଟ କରିବା ପାଇଁ ଇଏ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ବୋଲି ଚର୍ଚ୍ଚା ହେଉଛି। ତେବେ ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେଇ ସ୍ୱାଭାବିକ ଅବସ୍ଥା ଫେରିଆସିବାକୁ ସାଧାରଣରେ ଦାବି ହେଉଛି। Bureau report, Jajpur news.